Hello friends, welcome to my. ତ OSSSC ଆପଣଙ୍କର ପୋଷ୍ଟ ରେଜଲ୍ଟ ଏକ୍ଜାମ୍କୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କ'ଣ କ'ଣ ସବୁ ଏକ୍ଜାମ୍ ହେବ, କେଉଁ ପୋଷ୍ଟ ଆପଣଙ୍କର ଆସିବ, ଆଉ ଅଲରେଡ଼ି ଆପଣ ମୁଁ କହିସାରିଛି ପୋଷ୍ଟ ବିଷୟରେ କ'ଣ ଆସିବ। ତା ସହିତ ଏକ୍ଜାମ୍କୁ ନେଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ରେଜଲ୍ଟକୁ ନେଇକି ଦେଖନ୍ତୁ, ଆପଣଙ୍କର ଫାର୍ମାସିଷ୍ଟର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି କାଲି ବି। ତଥାପି କାଲି ଆପଣଙ୍କ ଗୋଟେ ଲେଟର୍ ଆସିଛି MPHW mail ଆଉ ଫାର୍ମାସିଷ୍ଟ ଯେଉଁ ଇଏକୁ ନେଇକି ଗୋଟିଏ ଆପଣଙ୍କ ରେଜଲ୍ଟ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତାକୁ ନେଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ପରେ ତାଙ୍କର କିଛି ସମୟ ଦେବେ, ତାପରେ ଆପଣଙ୍କ ରେଜଲ୍ଟ ଯେଉଁ ଆସିବାର ଅଛି, ରେଜଲ୍ଟ ଆସିବା ପାଇଁ। କିନ୍ତୁ ରେଜଲ୍ଟ ଆସିବାକୁ ଟିକେ ଆପଣଙ୍କ ଲେଟ୍ ହେବ, ମେ ଲାଷ୍ଟ ନହେଲେ ଆପଣ ଜୁନ୍ ଫାଷ୍ଟ ୱିକ୍ ହେଇଯିବ ରେଜଲ୍ଟ ଯଦି ମୁଁ କହିବି ଆପଣଙ୍କର। ତା ସହିତ ମେନ୍ ରହିଲା ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଆପଣଙ୍କର ରେଜଲ୍ଟ ଆସିଛି, ଯେଉଁଟାକି ARI ଅମିନ, SFS, ICD supervisor 3000 post ଯେଉଁ ଥିଲା, ତା ପାଇଁକି 5 ଲକ୍ଷ ପିଲାମାନେ ଅଧିକା ଆବେଦନ ଯେଉଁ କରିଥିଲେ, ସେମାନେ ସମସ୍ତେ କ୍ୱାଲିଫାଇ କରିଯାଇଛନ୍ତି। ତ ଆଗକୁ ଆପଣଙ୍କ ଖୁବ୍ ଶୀଘ୍ର ଆପଣଙ୍କ ARI ଅମିନ ଏକ୍ଜାମ୍ ବି ହେଇଯିବ ବହୁତ ଜଲ୍ଦି। ତା ସହିତ ତା ପାଇଁ ବି ପ୍ରିପାରେସନ୍ କରନ୍ତୁ। ARI ଅମିନ SFS ପାଇଁ ତାର ଏକ୍ଜାମ୍ ବି ଆଗକୁ ଆପଣ ଆସୁଛି। ତା ସହିତ ଆଉ ଗୋଟେ ଏକ୍ଜାମ୍ ଆପଣଙ୍କର ହେବ 21 ମେରେ, 21-22 ମେରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ହିନ୍ଦୀ ଟିଚର୍ 22 ତାରିଖରେ, ସାଂସ୍କ୍ରିଟ ଟିଚର୍ 21 ତାରିଖରେ, ଫିଜିକାଲ୍ ଏଜୁକେସନ୍ ଟିଚର୍ ଆପଣଙ୍କର ରହୁଛି 22/5। ତ ଏ ତିନୋଟି ଏକ୍ଜାମ୍ ଯେଉଁ ଅଛି, ଆପଣଙ୍କ ଟିଚର୍ ଯେଉଁ ପୋଷ୍ଟ ବାହାରିଥିଲା, ତାର ଏକ୍ଜାମ୍ ଆପଣଙ୍କର ହେବ ଆଗକୁ। ତା ପାଇଁ ପ୍ରିପାରେସନ୍ କରୁଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି। ଆଉ OSSSC post କଥା ଯଦି ଆପଣମାନଙ୍କୁ କହିବି ମୁଁ, ତ ଫାର୍ମାସିଷ୍ଟ ଗୋଟିଏ ମେଡ଼ିକାଲ ପୋଷ୍ଟ ଆପଣଙ୍କର ଅଛି, ଯେଉଁଟାକି ଫିଲ୍ଅପ୍ ହେବାର ଅଛି। ତାର ଫିଲ୍ଅପ୍ ପରେ ଆପଣଙ୍କର ପୋଷ୍ଟ ମେ ବି କ୍ୟାଲେଣ୍ଡରରେ ଶୋ କରିପାରେ। ତା ସହିତ ଆପଣ ମେନ୍ ହେଉଛି ଗ୍ରେଡ଼େସନ୍ ଲିଷ୍ଟ। ଆଉ ଗ୍ରେଡ଼େସନ୍ ଲିଷ୍ଟରେ କେଉଁମାନଙ୍କ ପ୍ରୋବ୍ଲେମ୍ ରହୁଛି, MPHW mail ଫିମେଲ୍ମାନଙ୍କ ପ୍ରୋବ୍ଲେମ୍ ଟିକେ ରହୁଛି ତାଙ୍କ ଇଏକୁ ନେଇକି। ତ ସେ ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ଫାଇନାଲ୍ ଗ୍ରେଡ଼େସନ୍ ଲିଷ୍ଟ ତାଙ୍କର କିଛି ଡିଷ୍ଟ୍ରିକ୍ଟରେ ଆସିଛି। ତ ତାପରେ ପରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ତା ପାଇଁ ବି ପ୍ରିପାରେସନ୍ କରୁଥାନ୍ତୁ, ପୋଷ୍ଟ ଆପଣଙ୍କ ଯେହେତୁ ଆସିବ। ଆଉ ମେନ୍ ଇସ୍ୟୁ ହେଉଛି ଏଜ୍। ଏଜ୍କୁ ନେଇକି ଯାହା ଅଛି, ଏଜ୍ ଆପଣଙ୍କ ବଢ଼ିବାର ବହୁତ ଚାନ୍ସ ରହୁଛି। ପ୍ରିପାରେସନ୍ କରନ୍ତୁ, ତା ପାଇଁ ବି ଆମେ ଲାଗିଛୁ। ଏଜ୍କୁ କେମିତି ଆପଣ ବଢ଼େଇବା, ଏଜ୍ 43 ବର୍ଷ କରାଯାଉ, ତା ପାଇଁ ବି ଲାଗିଛୁ। ସରକାର ଆପଣ କ'ଣ ଡିସିସନ୍ ନେଉଛନ୍ତି, ତାପରେ ବି ଅପଡ଼େଟ୍ ଆଗକୁ ଆସିବ। ଆଉ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ଯେଉଁମାନେ ଏଲିଜିବଲ୍ କ୍ରାଇଟେରିଆ ଅଛନ୍ତି ଏଜ୍ର, ସେମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ, ପ୍ରିପାରେସନ୍ କରନ୍ତୁ ଯାହା ବି। ଆଉ ମେନ୍ ହେଉଛି ଆପଣଙ୍କର ମେଡ଼ିକାଲ ପୋଷ୍ଟ ପାଇଁ ଆପଣ ଯେଉଁ ବ୍ୟାଚ୍ ଚାଲିଛି, ଫାର୍ମାସିଷ୍ଟ ରହିଲା ଆପଣଙ୍କର, LT ରହିଲା, ତାପରେ ଆପଣଙ୍କର ANM ରହିଲା, ଷ୍ଟାଫ୍ ନର୍ସ ଓ ନର୍ସିଂ ଅଫିସର। ସେମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ରିସେଣ୍ଟଲି ଆପଣଙ୍କର କାଲି ଯେଉଁ ଏକ୍ଜାମ୍ ହେଇଥିଲା RRBରେ, ବହୁତ ପ୍ରକାର କୋଶ୍ଚିନ୍ ଆମ ଟପିକ୍ ୱାଇଜ୍ PDFରୁ ଆପଣଙ୍କୁ ଆସିଛି। ଆପଣମାନେ ମ୍ୟାଚ୍ କରି ଦେଖିପାରିବେ ଯେଉଁମାନେ PDF ପାଇଛନ୍ତି। ଆଉ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତି। ସେ ଟପିକ୍ ୱାଇଜ୍ PDFରୁ ଆପଣଙ୍କର ବହୁତ କିଛି କୋଶ୍ଚିନ୍ ଆସୁଛି ଆଉ ଡିସ୍କସନ୍ କ୍ଲାସ୍ରୁ ବି ଆସୁଛି। ଯେଉଁମାନେ ଡିସ୍କସନ୍ କରିଥିବେ, ସେ କ୍ଲାସ୍ରୁ ମଧ୍ୟ ଆସୁଛି। ପ୍ରିପାରେସନ୍ କରନ୍ତୁ ଆଉ OSSSC ପାଇଁ ବି ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ନର୍ସିଂ ଅଫିସର କିଛି କୌଣସି ପ୍ରୋବ୍ଲେମ୍ ରହୁନି ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି, ଖାଲି ତାଙ୍କର ଯେଉଁ କେସ୍ ହେଇଥିଲା, ତାଙ୍କ ରେଜଲ୍ଟ ଆସିଯାଇଛି 111 ଜଣଙ୍କ, ତାଙ୍କୁ ବି କିଛି ଦିନ ମଧ୍ୟରେ ପୋଷ୍ଟିଂ ଦିଆଗଲେ ତାଙ୍କର ସବୁ କିଛି ତାଙ୍କର ଯେଉଁ ଅଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ପରେ ଗ୍ରେଡ଼େସନ୍ ଲିଷ୍ଟଟା ଖାଲି ରହିଲା। ଗ୍ରେଡ଼େସନ୍ ଲିଷ୍ଟ ଆସିବା ପରେ ପରେ ଆପଣଙ୍କ 2-3 ମାସ ଲାଗିବ ଆପଣ ଭ୍ୟାକେନ୍ସି ଆସିବାକୁ। ନର୍ସିଂ ଅଫିସର ଆପଣ ନିଶ୍ଚିନ୍ତ ଆସିବ, ସିଓର, କିନ୍ତୁ ଆପଣଙ୍କ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଏବେ ଯାହା ଯେଉଁମାନେ ଅଛନ୍ତି, ନର୍ସିଂ କ୍ୱାଲିଫିକେସନ୍ ରଖୁଛନ୍ତି ଆଉ GNM, BSc nursing ଯେଉଁମାନେ କରିଛନ୍ତି କି MSc nursing କରିଛନ୍ତି, ସେମାନେ ପ୍ରିପାରେସନ୍ ନିହାତି କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ। ତା ସହିତ ଆପଣଙ୍କର 16,500 ପଦବୀ ଆପଣଙ୍କର ଆସୁଛି, ଯେଉଁଥିରେ କି ଓଡ଼ିଶା ପୋଲିସରେ। ଏଇଟା ଦେଖନ୍ତୁ, BJD ଆପଣ ଏଇଟା ଥାଉ, ଆପଣଙ୍କୁ ମୁଁ ପଛରେ କହିବି। 16,500 ପଦବୀ ଶୀଘ୍ର ପୂରଣ ହେବ, ଯେଉଁଟାକି ଆଉ ରାଉରକେଲା ପୋଲିସ ଡିଜିଙ୍କ ସମୀକ୍ଷା, ସେଥିରେ ଆପଣଙ୍କ ଆର୍ମ ପୋଲିସ ଫୋର୍ସ, ତା ସହିତ OISF, Odisha industrial security force ମଧ୍ୟ ଆସିବ। ଆଉ OSSF ଏବେ ମଧ୍ୟ ଆସିଛି ଆଡ଼ଭର୍ଟାଇଜମେଣ୍ଟ। ଯେଉଁମାନେ ରିଟାୟାର୍ଡ଼ ଷ୍ଟାଫ୍ ଅଛନ୍ତି, ଆର୍ମି ଯେଉଁମାନେ ଜବ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଆକୁ ଓଏସ୍ଏସ୍ଏଫ୍ରେ। ରିଟାୟାର୍ଡ଼ ଷ୍ଟାଫ୍ ସେମାନଙ୍କ ପାଇଁ 2800 ପ୍ଲସ୍ ପଦବୀ ରହିଛି ଓଏସ୍ଏସ୍ଏଫ୍ରେ। ଆଉ ତା'ର PDF ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ତାଙ୍କୁ ସେୟାର କରିଦେବି PDF। ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରିବେ, ତ ଆପଣମାନଙ୍କୁ ମିଳିଯିବ। ଓଏସ୍ଏସ୍ଏଫ୍ର retired staff, only retired ଷ୍ଟାଫ୍ମାନଙ୍କ ପାଇଁ ବାହାରିଛି। ଯେଉଁମାନେ ଆର୍ମ ପୋଲିସରେ ଥିଲେ କି ଆର୍ମିରେ ଥିଲେ, ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁକି ଓଏସ୍ଏସ୍ଏଫ୍ର 2800 ପ୍ଲସ୍ ପଦବୀ ବାହାରିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ତା ସହିତ 300 ଦିନରେ କରିଛି କ'ଣ, ଏଠି ବିଜେଡ଼ି ସରକାରଙ୍କୁ କୁହାଯାଇଛି, ଯେଉଁଠିକି 300 ଦିନ ପୂରଣ ହେଲା ପରେ କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନାହିଁ ବୋଲି ଆପଣ ବିଜେଡ଼ି କହିଛି। ଆଉ ବହୁତ ପ୍ରକାର ଆପଣଙ୍କର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ସରକାର ତରଫରୁ, 3000 ପାରାମେଡ଼ିକାଲ ପୋଷ୍ଟ ମାର୍ଚ୍ଚ ଶେଷ ସୁଦ୍ଧା ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିଲା ନାହିଁ। ଆଉ ମେନ୍ ହେଉଛି ଗ୍ରେଡ଼େସନ୍ ଲିଷ୍ଟ ହେଇନଥିଲା, ସେଥିପାଇଁ କି ହୋଇଥାଇପାରେ, ନହେଲେ ଏ ଯେଉଁ ଆମର ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ହେଇପାରେ। ଏମିତି ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଆପଣ ସେଇ ଅନୁସାରେ ହେଉନି। ଆଉ ମେନ୍ ଇସ୍ୟୁ ଆପଣଙ୍କର ରହିଲାଣି ଏଜ୍କୁ ନେଇକି, 21 ବର୍ଷରୁ ଆପଣଙ୍କର ଯେଉଁ 32 ବର୍ଷ ଏବେ ଆଡ଼ଭର୍ଟାଇଜମେଣ୍ଟରେ ଆସିଥିଲା, OSSC ଷ୍ଟେନୋଗ୍ରାଫରରେ, OPSCରେ ଆସିଥିଲା ମେଡ଼ିକାଲ ଅଫିସରରେ। ଆଉ ସେଇ ଅନୁସାରେ ଆପଣଙ୍କର ଏଜ୍ଟା ମଧ୍ୟ 43 ବର୍ଷ ହେବା ଦରକାର। ଏଜ୍ ପାଇଁକି ବି ଆପଣମାନେ ଲାଗନ୍ତୁ। ଆଉ ଯାହା ଲାଗୁଛି ଆପଣଙ୍କ ପଜିଟିଭ୍ ନ୍ୟୁଜ୍ ବି ଆସିପାରେ ଏଜ୍କୁ ନେଇକି, ଯାହା ବି ଅଛି ଆପଣଙ୍କ 43 ବର୍ଷ। ଆଉ ଏଇଟା ହେଉଛି ଏଜ୍ଟା ଯଦି ଆପଣଙ୍କର ବଢ଼ିଯାଆନ୍ତା, ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ କରିପାରନ୍ତେ। ଏଇଟା ହେଉଛି ମେନ୍। ଆଉ ଏଜ୍କୁ ନେଇ କନଫ୍ୟୁଜ୍ ଅଛନ୍ତି, ସେଥିପାଇଁ ପିଲାମାନେ ପ୍ରିପାରେସନ୍ କରୁନାହାନ୍ତି। ଯେଉଁମାନେ ଏଇ ଏଜ୍ ମଧ୍ୟ ରହିଛନ୍ତି, 32ରୁ 40 ମଧ୍ୟରେ ଯେଉଁମାନେ ଅଛନ୍ତି, 43 ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ସେଇ ଅନୁସାରେ ପ୍ରିପାରେସନ୍ କରିପାରୁନାହାନ୍ତି। ଯଦି ବି ଏଜ୍ଟା ଆପଣଙ୍କର କୌଣସି ଜଲ୍ଦି ଅପଡ଼େଟ୍ ଆସିଯାଆନ୍ତା ଏଜ୍କୁ ନେଇକି, ତ ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି OSSSCର ପୋଷ୍ଟ ରେଜଲ୍ଟ ଏକ୍ଜାମ୍କୁ ନେଇକି, ତା ସହିତ ଓଡ଼ିଶା ପୋଲିସର ଆପଣଙ୍କର ପଦବୀକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.